Hello everyone, finally post matric scholarship application status payment proceed ହେଇଗଲା। କେବେ ପେମେଣ୍ଟ ଆସିପାରେ, ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ସହିତ ଯେଉଁମାନଙ୍କର ଓନ୍ଲି ଫାର୍ଷ୍ଟ ଫେଜ୍ ପେମେଣ୍ଟ ଆସିଛି, ସେକେଣ୍ଡ ଫେଜ୍ କେବେ ଆସିପାରେ, ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଲଗ୍ଇନ୍ ଅପସନ୍ରେ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନିଜର ସ୍କଲାରସିପ୍ ଷ୍ଟାଟସ୍ ଚେକ୍ କରିପାରିବେ। ଫାର୍ଷ୍ଟ ଡେଟ୍ ଏକ୍ସଟେନସନ୍ ଅପଡେଟ୍ ଦେଖିନିଅ, ଦେନ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନଙ୍କର ଅନଲାଇନ୍ ଆପ୍ଲାଏ କରିନଥିଲେ, ଡେଟ୍ ସରିଯାଇଛି 18/6/2025। ବହୁତ ଡେଟ୍ ଏକ୍ସଟେଣ୍ଡ ହୋଇସାରିଛି ଅଲରେଡ଼ି। ତ ଦେଖନ୍ତୁ, ଆପଣଙ୍କର college level verification recommend by institute ଯେଉଁମାନଙ୍କର ହୋଇନାହିଁ, ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍ ଅଛି, ଆଜି ଲାଷ୍ଟ ଡେଟ୍ 19/6/2025। ଆଜି କଲେଜରେ କଣ୍ଟାକ୍ଟ କରନ୍ତୁ ଏବଂ ଆପ୍ଲିକେସନ୍କୁ ଭେରିଫିକେସନ୍ କରିନିଅନ୍ତୁ, ନହେଲେ ପେମେଣ୍ଟ ଆସିବ ନାହିଁ ଯେଉଁମାନଙ୍କର ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ ହୋଇନାହିଁ। ଦେନ୍ ଦେଖନ୍ତୁ, ଯେଉଁମାନଙ୍କର ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ରେ ପେଣ୍ଡିଂ ଅଛି କଲେଜ ଲେଭେଲରେ, ତୁମେମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଭେଲ୍ ଭେରିଫିକେସନ୍ ଯେଉଁମାନଙ୍କର ହୋଇନାହିଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ, 21/6/2025 ଲାଷ୍ଟ ଡେଟ୍ ଅଛି। ତ ତୁମେମାନେ DWO ଅଫିସରେ କଣ୍ଟାକ୍ଟ କରିକି ଭେରିଫିକେସନ୍ କରିନିଅନ୍ତୁ, ନହେଲେ ପେମେଣ୍ଟ ଆସିବ ନାହିଁ ଯେଉଁମାନଙ୍କର ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ହୋଇନାହିଁ। ତ ଏବେ ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରୁଥିବ, ପେମେଣ୍ଟ ପ୍ରୋସିଡ୍ ହେଇଛି। ତ ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଦେଖନ୍ତୁ 15 ମେରେ ଥିଲା, ସେମ୍ ଡେଟ୍ରେ ପେମେଣ୍ଟ ପ୍ରୋସିଡ୍ ହେଇଛି। କିଛି ଷ୍ଟୁଡେଣ୍ଟ ଭାବୁଥିବେ କି ଏଇଟା କେମିତି ହେଲା, 15 ମେର ଷ୍ଟାଟସ୍ ଆଜି କେମିତି ପେମେଣ୍ଟ ପ୍ରୋସିଡ୍ ହେଲା? ତ ମନେ ରଖନ୍ତୁ, ମୁଁ ଲାଷ୍ଟ ଦୁଇ ତିନୋଟି ଭିଡ଼ିଓରେ କହିଛି, ଯେଉଁ ଡେଟ୍ରେ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଥାଏ, ସେଇ ସେମ୍ ଡେଟ୍ରେ ହିଁ ପେମେଣ୍ଟ ପ୍ରୋସିଡ୍ ହେବ। ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 15 ମେରେ ହେଇଛି, ବଟ୍ ଦେଖନ୍ତୁ, 15 ମେ ସେ ସେମ୍ ଡେଟ୍ରେ ଆଜି ହେଇଛି ପେମେଣ୍ଟ ପ୍ରୋସିଡ୍, ବଟ୍ ସେଇ 15 ମେ ଶୋ କରୁଛି। କାହିଁକି? ଦେଖନ୍ତୁ, ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯେଉଁ ଡେଟ୍ରେ ହୁଏ, ସେ ସେମ୍ ଡେଟ୍ରେ ପେମେଣ୍ଟ ପ୍ରୋସିଡ୍ ହୁଏ। ତ ସେଥିପାଇଁ ପେମେଣ୍ଟ ପ୍ରୋସିଡ୍ ଆଜି ହେଇଛି OBC, SEBC ଷ୍ଟୁଡେଣ୍ଟଙ୍କର। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଚେକ୍ କରିପାରିବେ, ବହୁତ ସାରା ଷ୍ଟୁଡେଣ୍ଟ ସେଣ୍ଡ କରିଛନ୍ତି। ତ ସେଇ ସେମ୍ ଡେଟ୍ରେ ପେମେଣ୍ଟ ପ୍ରୋସିଡ୍ ହୁଏ ଏବଂ ଯେଉଁ ଡେଟ୍ ତୁମର ପେମେଣ୍ଟ ପ୍ରୋସିଡ୍ ହେଇସାରିଛି, ଯେଉଁ ଡେଟ୍ରେ ପେମେଣ୍ଟ ଆସିବ, ଆଜି ଯଦି ପେମେଣ୍ଟ ଆସିଲା ନାହିଁ, ଫର୍ ଏକ୍ଜାମ୍ପଲ୍ ଅନ୍ୟ କେଉଁ ଡେଟ୍ରେ ପେମେଣ୍ଟ ଆସିଲା, ସେ ସେମ୍ ଡେଟ୍ରେ ପେମେଣ୍ଟ ସକ୍ସେସ୍ ଶୋ କରିବ। 15 ମେରେ ହିଁ ପେମେଣ୍ଟ ସକ୍ସେସ୍ ଶୋ କରିବ, ମନେ ରଖନ୍ତୁ। ତ କିଛି ଷ୍ଟୁଡେଣ୍ଟଙ୍କର ଦେଖନ୍ତୁ ପେମେଣ୍ଟ ପ୍ରୋସିଡ୍ ହୋଇନାହିଁ। ଦେଖନ୍ତୁ, ଯେଉଁମାନଙ୍କର 15 ମେରେ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଛି, ତାଙ୍କର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ପ୍ରୋସିଡ୍ ଏବେ ହେଇଛି, OBC, SEBC, EBC ଷ୍ଟୁଡେଣ୍ଟଙ୍କର। ତ ଯେଉଁମାନଙ୍କର ମୁଁ ଗୋଟେ ଷ୍ଟାଟସ୍ ଦେଖୁଥିଲି ଟେଲିଗ୍ରାମ ଗ୍ରୁପ୍ରେ, ତାଙ୍କର ପେମେଣ୍ଟ ପ୍ରୋସିଡ୍ ହୋଇନାହିଁ। ତ ୱେଟ୍ କର, ଆଜି ୱେଟ୍ କର। ତାଙ୍କର 16 ମେରେ payment sanction by approve authority ହୋଇଥିଲା। ତ ତୁମେ ୱେଟ୍ କର ଆଜି, ଯଦି ନ ହେଲେ ଦେନ୍ ତୁମେ ସ୍କଲାରସିପ୍ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ଅର୍ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ମେସେଜ୍ କରିପାରିବେ। 100% ପେମେଣ୍ଟ ମିଳିବ, ମନେ ରଖନ୍ତୁ। ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ବି ହୋଇନାହିଁ ଏପର୍ଯ୍ୟନ୍ତ, ତୁମମାନଙ୍କୁ ବି 100% ପେମେଣ୍ଟ ମିଳିବ। ତ ଦେଖନ୍ତୁ, ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ହୋଇଯାଇଛି, ତ କେବେ ପେମେଣ୍ଟ ମିଳିପାରେ କହୁଛି। ଦେଖନ୍ତୁ, ଯେହେତୁ SC ST ଷ୍ଟୁଡେଣ୍ଟଙ୍କର ଲାଷ୍ଟ ଫେଜ୍ ଯେଉଁ ପେମେଣ୍ଟ ଆସିଲା, ତାଙ୍କର ଫାର୍ଷ୍ଟ ୱିକ୍ରେ ହିଁ ପେମେଣ୍ଟ ଆସିଲା। ଯେଉଁ ଡେଟ୍ରେ ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିଲା, ସେ ସେମ୍ ଡେଟ୍ରେ କିଛି ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଥିଲା। ନହେଲେ 2-3 ଦିନ ଭିତରେ SC ST ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଗଲା ପେମେଣ୍ଟ ପ୍ରୋସିଡ୍ ଶୋ କରିବାର। ତ ପେମେଣ୍ଟ ପ୍ରୋସିଡ୍ ଯେହେତୁ ଆଜି ଶୋ କରୁଛି, ତ ଆଜି ନହେଲେ ତୁମର ଏଇ ୱିକ୍ ଭିତରେ 100% ପେମେଣ୍ଟ ମିଳିଯିବ। ଗଭର୍ଣ୍ଣମେଣ୍ଟ ବହୁତ ଲେଟ୍ କରିଦେଇଛି, ତ ଏବେ ପେମେଣ୍ଟ ଦେବ ସମସ୍ତଙ୍କୁ, OBC, SEBC, EBC ଷ୍ଟୁଡେଣ୍ଟଙ୍କର। ଯେଉଁ SC ST ଷ୍ଟୁଡେଣ୍ଟଙ୍କର ବି ପେଣ୍ଡିଂ ଥିଲା ପେମେଣ୍ଟ, ସେମାନଙ୍କର ମଧ୍ୟ ପେମେଣ୍ଟ ଆସିବ। ଏବଂ ସେଣ୍ଟ୍ରାଲ ସେୟାର ପେମେଣ୍ଟଟା ମନେ ରଖନ୍ତୁ, ତୁମର ଜୁଲାଇ ମନ୍ଥରେ ଆସିବ, ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇଛି। ତ ଏବେ ରିସେଣ୍ଟଲି ଯେହେତୁ ଡେଟ୍ ଏକ୍ସଟେନସନ୍ କରିଦେଇଛି, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଡେଟ୍ ଏକ୍ସଟେନସନ୍। ଯେତେ ଅଧିକ ଡେଟ୍ ଏକ୍ସଟେନସନ୍ ହେବ, ସେତେ ଲେଟ୍ରେ ତୁମମାନଙ୍କୁ ପେମେଣ୍ଟ ମିଳିବ। ତ ଦେଖନ୍ତୁ, ଯେଉଁମାନଙ୍କ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମନ୍ଥରୁ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଥିଲା, ତାଙ୍କୁ ପେମେଣ୍ଟ ଦେଇଦେବା କଥା ଗଭର୍ଣ୍ଣମେଣ୍ଟ, ବଟ୍ ବହୁତ ଲେଟ୍ କରିଦେଲା। କିଛି ଷ୍ଟୁଡେଣ୍ଟଙ୍କର ଏବେ ରିଆଡ଼ମିସନ୍ ଫିଜ୍ ମଧ୍ୟ ଦେବାର ଅଛି। ତ ଯେତେ ଶୀଘ୍ର ପେମେଣ୍ଟ ଦେବ, ସେତେ ଭଲ। କିନ୍ତୁ 100% ମନେ ରଖନ୍ତୁ, ତୁମମାନଙ୍କୁ ପେମେଣ୍ଟ ମିଳିବ। OBC, SEBC, EBC ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ପ୍ରୋସିଡ୍ ହୋଇଯାଇଛି, ଏଇ ୱିକ୍ ଭିତରେ ମିଳିବାର ବହୁତ ଚାନ୍ସ ଅଛି। ମୁଁ ଲାଷ୍ଟ ଭିଡ଼ିଓରେ ଜୁନ୍ 15 ଭିତରେ କହିଥିଲି, ବଟ୍ ତୁମମାନଙ୍କ ରଜ ସେସବୁ ଛୁଟି ଥିଲା, ତା ସହିତ ପୁଣି ଡେଟ୍ ଏକ୍ସଟେନସନ୍ ହୋଇଗଲା। କିନ୍ତୁ ପେମେଣ୍ଟ ମିଳିବ, ମନେ ରଖନ୍ତୁ, 100%। ତ ଦେଖନ୍ତୁ, ଆଉ କିଛି ଷ୍ଟୁଡେଣ୍ଟଙ୍କର ଦେଖନ୍ତୁ, କିଛି ଷ୍ଟୁଡେଣ୍ଟଙ୍କର ତିନିରୁ ଚାରି ଥର ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଥିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। କିଛି ଷ୍ଟୁଡେଣ୍ଟଙ୍କର ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଉପରେ ଶୋ କରୁଥିବ, ପେମେଣ୍ଟ ପ୍ରୋସିଡ୍ ତଲେ ଥିବ, ସେଇଟା ପେମେଣ୍ଟ ପ୍ରୋସିଡ୍ରେ ହିଁ ଅଛି। ମନେ ରଖନ୍ତୁ, ଏଇଟା 15 ମେରେ ପେମେଣ୍ଟ ପ୍ରୋସିଡ୍ ହୋଇନାହିଁ, ଆଜି ପେମେଣ୍ଟ ପ୍ରୋସିଡ୍ ହେଇଛି। ବଟ୍ ଅପଡେଟ୍ ଯେହେତୁ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯେଉଁ ଡେଟ୍ରେ ହୁଏ, ସେ ସେମ୍ ଡେଟ୍ରେ ହିଁ ପେମେଣ୍ଟ ପ୍ରୋସିଡ୍ ଶୋ କରେ ଏବଂ କିଛି ଦିନ ଗଲା ପରେ ତୁମର ଯେବେ ପେମେଣ୍ଟ ଆସିବ, ପେମେଣ୍ଟ ସକ୍ସେସ୍ ଶୋ କରିବ, ସେଇ 15 ମେ ହିଁ ଶୋ କରିବ। ତ ମନେ ଦେଖନ୍ତୁ, ଯେଉଁମାନଙ୍କର ସେଣ୍ଟ୍ରାଲ ସେୟାର ଆସିବ, ତ ଷ୍ଟେଟ୍ ସେୟାର 60% ଆସେ। ମୁଁ ଅଲରେଡ଼ି ବିଷୟରେ ଡିସ୍କସନ୍ କରିସାରିଛି। ଷ୍ଟେଟ୍ ସେୟାର 40% ମିଳିବ ଏବଂ ସେଣ୍ଟ୍ରାଲ ସେୟାର 60% ମିଳିବ। ତ ତୁମେମାନେ ଦେଖନ୍ତୁ, ଡିସବର୍ସମେଣ୍ଟ ଇନଫର୍ମେସନ୍ ଭ୍ୟୁ ଆପ୍ଲିକେସନ୍ରେ ଆପଣମାନେ ଚେକ୍ କରିପାରିବେ। ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇ ଟୋଟାଲ୍ ସବୁ ଆମାଉଣ୍ଟ ମିଳିବ ତୁମମାନଙ୍କୁ। ଯେଉଁ ତୁମମାନଙ୍କୁ ଯଦି ମିଳିନାହିଁ, ଲାଷ୍ଟ 2-3 ଇୟର୍ରୁ କିଛି ଷ୍ଟୁଡେଣ୍ଟକୁ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହେଉଛି, ଫୁଲ୍ ପେମେଣ୍ଟ ଆସୁନାହିଁ, ତ ତୁମମାନେ ସ୍କଲାରସିପ୍ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବ ଅର୍ ଇମେଲ୍ କରିପାରିବ, ତୁମକୁ ବହୁତ ଶୀଘ୍ର ମିଳିବ। ଯେଉଁମାନଙ୍କର ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଏବେ ବି ଅଛି, କିଛି ଚିନ୍ତା କରିବାର ନାହିଁ, ତୁମମାନଙ୍କର ମଧ୍ୟ ପେମେଣ୍ଟ ପ୍ରୋସିଡ଼ ହେବ ଏବଂ ପେମେଣ୍ଟ ଆସିବ। ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିରେ ମଧ୍ୟ କିଛି ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଯାଉଛି, ତ କିଛି ଚିନ୍ତା କରିବାର ନାହିଁ। ତ ଦେଖନ୍ତୁ, ଏହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, 155335ରେ କଣ୍ଟାକ୍ଟ କରିବେ ଏବଂ ଏଇଟା ଦେଖନ୍ତୁ, ମେଲ୍ କରିବେ ଇମେଲ୍କୁ, ଯେଉଁମାନଙ୍କର କିଛି ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି। କିଛି ଷ୍ଟୁଡେଣ୍ଟଙ୍କର ଏବେ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଥିବ, ତ ସମସ୍ତଙ୍କୁ ପେମେଣ୍ଟ ମିଳିବ, ଏଇ ୱିକ୍ରେ ମିଳିବ। ମୁଁ ଯେଉଁ କହିଲି, ଏଇ ୱିକ୍ରେ ପେମେଣ୍ଟ ମିଳିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ଯଦି କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.